ଚାରି ଜଣଙ୍କ ନାଁରେ ଅଲରେଡ଼ି ଏଫଆଇଆର୍ ହେଇଛି। ଗତକାଲି ଏସ୍ଆଇଟି ଗଠନ କରିଛନ୍ତି ରାଜ୍ୟ ସରକାର ଏବଂ ଘଟଣାକୁ କୋଉଠି ନା କୋଉଠି ଅତ୍ୟନ୍ତ ଗୁରୁତର ସହିତ ରାଜ୍ୟ ସରକାର ନେଇଛନ୍ତି। ଆପଣ ଦେଖିବେ ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିଛନ୍ତି, ସେ ଲକ୍ଷ୍ନୌର ସାଂସଦ ରହିଛନ୍ତି, ସିଏ ମଧ୍ୟ ଘଟଣାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ରାଜ୍ୟ ସରକାର ପ୍ରଶାସନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆପଣ ଦେଖିବେ ଘଟଣା ଯେତେବେଳେ ଘଟିଲା ତାର କିଛି ସମୟ ମଧ୍ୟରେ ବ୍ରିଜେଶ ପାଠକଙ୍କୁ ପଠାଇଥିଲେ। ବ୍ରିଜେଶ ପାଠକ ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ଘଟଣାର ସାକ୍ଷୀ ବନିଥିଲେ ଏବଂ କେମିତି ଏତେ ବଡ଼ ଘଟଣା ଘଟିଲା ତାର ପ୍ରକୃତ କାରଣ ରହିଛି। ଆପଣ ଦେଖିବେ ସେ ବିଲ୍ଡିଂଟି ବିବାଦୀୟ ବିଲ୍ଡିଂ 2016 ମସିହାରେ ତାପରେ କୋଉଠି ନା କୋଉଠି କୋର୍ଟ ରହିତାଦେଶ ଦେଇଥିଲେ ଏବଂ ତା ପୂର୍ବରୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସେ ବିଲ୍ଡିଂକୁ ଭାଙ୍ଗିବା ପାଇଁ। ଅଲରେଡ଼ି ଯେଉଁ ଲକ୍ଷ୍ନୌ ମ୍ୟୁନିସିପାଲ କର୍ପୋରେସନ ରହିଛି, ସେ ବିଲ୍ଡିଂକୁ ଅସୁରକ୍ଷିତ ବୋଲି ପୂର୍ବରୁ ଘୋଷଣା କରିଥିଲେ, କିନ୍ତୁ ଚତୁରତାର ସହିତ ମାଲିକ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ରହିତାଦେଶ ନେଇ ଆସିଥିଲେ, ଯାହାଫଳରେ ଇଏ ଘଟଣା କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଏତେ ମାତ୍ରାରେ ଜଣା ନଥିଲା। ଏବଂ ତଳେ ଯେତେବେଳେ ଆପଣ ଦେଖିବେ କୌଣସି ଏକ ଦୋକାନ ରହୁଛି, ଉପରେ ଆପଣ କୋଚିଂ ସେଣ୍ଟର କରୁଛନ୍ତି, ତେଣୁ ସେଇଭଳି ଭାବରେ ଫାୟାର ସେଫ୍ଟି କୋଉଠି ନା କୋଉଠି ରଖିବାର ଆବଶ୍ୟକତା ଥିଲା, ଯାହାକି ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି କରୁଛି। ଯେତେବେଳେ ଆପଣ ଏତେ ସଂଖ୍ୟକ ପିଲାଙ୍କୁ କୋଚିଂ ଦେଉଛନ୍ତି, ତେଣୁ ଫାୟାର ସେଫ୍ଟି ନର୍ମକୁ କୋଉଠି ନା କୋଉଠି ଅଣଦେଖା କରାଯାଇଛି, ଯାହାଫଳରେ ଏତେ ବଡ଼ ଘଟଣା ସାମ୍ନାକୁ ଆସିଛି। ଆପଣ ଦେଖିବେ ଦିଲ୍ଲୀରେ ଅଗ୍ନିକାଣ୍ଡ, ହୋଟେଲରେ ଅଗ୍ନିକାଣ୍ଡ ପରେ ଇଏ ହୁଏତ 2026ର ସବୁଠୁ ବଡ଼ ଅଗ୍ନିକାଣ୍ଡ ଭାରତରେ, ଯେଉଁଥିରେ 15 ଜଣଙ୍କର ଛାତ୍ରଙ୍କର ଜୀବନ ଚାଲିଯାଇଛି। ଆପଣ ଦେଖିବେ ଛାତ୍ରଛାତ୍ରୀଙ୍କୁ କେତେ କଷ୍ଟରେ ବାପା ମା ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ଯେତେବେଳେ ଏଇଭଳି ଅଗ୍ନିକାଣ୍ଡରେ ସେମାନଙ୍କର ଜୀବନ ଚାଲିଯାଉଛି, ତେଣୁ ୟାକୁ ଅତ୍ୟନ୍ତ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ସେ ଦିଗରେ ପଦକ୍ଷେପ ନିଆଯାଇଛି। କଥା ଏଠି ଆସୁଛି ଯେଉଁ ବାରମ୍ବାର ଅନେକ ଜାଗାରେ କୋଉଠି ନା କୋଉଠି ଅଗ୍ନି ନିରାପତ୍ତା ପାଇଁ ଯେଉଁ ପ୍ରୋଟୋକଲ୍ ରହିଛି, ଯେତେବେଳେ 15ରୁ ଅଧିକ ଯଦି କୌଣସି ଜାଗାରେ ଆପଣ ଉପସ୍ଥିତ ରହୁଛନ୍ତି, ସେ ଅଫିସ୍ ହେଉ, କୋଚିଂ ସେଣ୍ଟର ହେଉ କିମ୍ବା ସପିଂ ମଲ୍ ହେଉ, ତେଣୁ ଯେଉଁଠି ବି ଜନସାଧାରଣଙ୍କର ଅଧିକ ଆଗମନ ହେଉଛି, ତେଣୁ ସେ ସ୍ଥାନରେ ଫାୟାର ସେଫ୍ଟି ନର୍ମକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ମେଣ୍ଟେନ୍ କରିବାର ଆବଶ୍ୟକତା ରହୁଛି। ଇଏ ପୁଣି ଦ୍ୱିତୀୟ ଘଟଣା ସାମ୍ନାକୁ ଆସିଛି ଦିଲ୍ଲୀ ଅଗ୍ନିକାଣ୍ଡ ପରେ। ତେଣୁ ଇଏ ସବୁ ରାଜ୍ୟ ପାଇଁ ମଧ୍ୟ ଗୋଟେ ଆହ୍ୱାନର କଥା, ସବୁ ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନର କଥା, ଯେଉଁଠି ବି ଏଭଳି କୋଚିଂ ସେଣ୍ଟର ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ବି ଜାଗାରେ ପବ୍ଲିକ ଗ୍ୟାଦରିଂ ହେଉଛି, ତେଣୁ ସେ ଜାଗାରେ କୋଉଠି ନା କୋଉଠି ଫାୟାର ସେଫ୍ଟି ନର୍ମକୁ କଡ଼ାକଡ଼ି ଭାବରେ ଅନୁପାଳନ କରିବାର ଆବଶ୍ୟକତା ହେଉଛି। କେବଳ ନିୟମ ହେଉଛି କିନ୍ତୁ ସଠିକ୍ ଭାବରେ ପାଳନ କରାଯାଉ ନାହିଁ, ଯାହାଫଳରେ ଏତେ ବଡ଼ ଘଟଣା ଗତକାଲି ଲକ୍ଷ୍ନୌରେ ଦେଖିବାକୁ ମିଳିଲା ଏବଂ 15 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି। ଲିପି।
ଓକେ, ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ଏ ସମ୍ପର୍କରେ ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତି।